ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଚର୍ଚ୍ଚାରେ ଥିବା ବିଦ୍ୟାଭାରତୀ ଆସିବେ ବଲାଙ୍ଗୀର। ଆସନ୍ତା 28 ତାରିଖ ଦିନ ସେ ବଲାଙ୍ଗୀର ଆସିବେ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ସେ ପ୍ରାୟ 10 ଦିନ ରହିବେ। ଆଉ ଲେର୍କିପାଲି ସ୍ଥିତ ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ସେ ପାଠ ପଢ଼ୁଥିବାରୁ ପରୀକ୍ଷା ଦେବାକୁ ଆସିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବିଦ୍ୟାଭାରତୀଙ୍କର ବଲାଙ୍ଗୀର ନେଇ ପୋଲିସ ଖୋଳତାଡ଼ କରିଥିଲା। ପୋଲିସ ଟିମ୍ ମଧ୍ୟ ବଲାଙ୍ଗୀର ଆସି ବିଦ୍ୟାଭାରତୀ ପଢ଼ୁଥିବା ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ମୁଖ୍ୟତଃ 4 କର୍ମଚାରୀ ଆସିଥିଲେ। ପାଖାପାଖି 4 ଘଣ୍ଟା ଧରି ଜେରା କରାଯାଇଥିଲା। ଆଉ ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍କୁ ମଧ୍ୟ ସିଲ୍ କରିଥିଲା ପୋଲିସ। ଏଥର ବିଦ୍ୟାଭାରତୀ ଆସିବା ଖବର ଶୁଣି ଚାରିଆଡ଼ୁ ସମାଲୋଚନାର ଖବର ଶୁଣିବାକୁ ମିଳୁଛି। ବିଭିନ୍ନ ମହଲରୁ ଅନେକ ସମାଲୋଚନା ସବୁ ଚାଲିଛି। ସୌମ୍ୟଙ୍କର ମୃତ୍ୟୁ ପରେ ଜ୍ୟୋତି ନାମକ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ଜ୍ୟୋତି କିଏ ତାକୁ ଖୋଳତାଡ଼ କରିବା ପାଇଁ ହଷ୍ଟେଲ ଯାଇଥିଲା ପୋଲିସ। ଆଉ ସେଠାରେ ଜ୍ୟୋତି ହିଁ କିଏ ଜଣାପଡ଼ିଥିଲା। ଜ୍ୟୋତି ଥିଲା ତାଙ୍କର ସାଙ୍ଗ, ଯାହାକୁ ନେଇ ବଡ଼ ଚର୍ଚ୍ଚା ହୋଇଥିଲା। ବହୁତ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ଜ୍ୟୋତି ମଧ୍ୟ ସାମ୍ନାକୁ ଆସିଥିଲା ଆଉ କହିଥିଲେ ସେ କିଏ ବୋଲି। ପ୍ରକୃତରେ ସେ ଜ୍ୟୋତି ଜ୍ୟୋତି ନଥିଲେ, ଅଲଗା ଜ୍ୟୋତି ପ୍ରକାଶ ଆଉ ଜଣେ ହିଁ ଥିଲେ। ତେଣୁ ଏଥର ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି ତ କେଉଁ ଲିଙ୍କ ବାହାରିବ ନା ଅଲଗା କିଛି କାରଣ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ବହୁତ କିଛି ନଜରରେ ରହିବେ ବିଦ୍ୟା।